ସେ କଥା କାହିଁ ମୁଁ ବିଶ୍ୱାସ କରୁନି। ସେ ସରକାରୀ ଆଲୋଚନା କ'ଣ କେଉଁ ଲେଭେଲରେ, ପାର୍ଟି ଆଲୋଚନା କାହିଁକି ହେବ, ବିଶ୍ୱାସ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ସମଦୂରତା କଥା କହିଛନ୍ତି, ଏବେ ବି ବଜାୟ ରହିଛି ସେ ଜିନିଷ। ଖାଲି ଗୋଟେ ଏବେ ନୁହେଁ, ବିଭିନ୍ନ ପାର୍ଲାମେଣ୍ଟରେ ବିଭିନ୍ନ ବିଲ୍ ଆସିଲେ ସେ ବିଲ୍ର ଗୁରୁତ୍ୱ ଦୃଷ୍ଟିରୁ, ଦେଶରେ ତା'ର ଆବଶ୍ୟକତା ଦୃଷ୍ଟିରୁ ବିଜୁ ଜନତା ଦଳ ତା'ର ପକ୍ଷ ନିଏ, କେଉଁଟାକୁ ବିରୋଧ କରେ, କେଉଁଟା ଇଏ କରେ। ତେଣୁ ସେଇଟା ଗୋଟେ ଘଟଣା ଘଟିଗଲା, ଏ ବିଲ୍ ଉପରେ ସମର୍ଥନ ଦେଲା ବୋଲି କିଛି ଚର୍ଚ୍ଚା ହେଉଛି, ଦଳର ସାମିଲ ତାଙ୍କର ବୁଝାମଣା ହେଇଯିବ ବୋଲି। ମୋତେ କାହିଁ ବିଶ୍ୱାସ ନାହିଁ ସେସବୁ ଜିନିଷ।
କିନ୍ତୁ ନବୀନ ଅମିତ ଶାହ ଭେଟଘାଟ ହବ, ମିଟିଂ ପରେ ଦୁଇ ଦଳର ଟଲ୍ ନେତା ଭେଟିବେ, ତାର କିଛି ରାଜନୈତିକ ଆଲୋଚନା ହବନି?
କିନ୍ତୁ ଯେତେବେଳେ ସାର୍ ବିଲ୍
କ'ଣ ହେବ ସେ କଥା ମୁଁ କହିପାରିବିନି, କିନ୍ତୁ ଏଇଟା କ'ଣ ଗୋଟେ ନୂଆ କଥା? ଜଣେ ଦେଶର ହୋମ୍ ମିନିଷ୍ଟର ଆସୁଛନ୍ତି, ଅମିତ ଶାହା ଆସୁଛନ୍ତି, ଏ ଦେଶର ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଙ୍ଗେ ତାର ଆଲୋଚନା ହେବ, ଏଇଟା ନୂଆ କଥା କ'ଣ ଅଛି?
ବାଇତନ
କଂଗ୍ରେସ କହୁଛି ଯେ ଆସିଛନ୍ତି ନିର୍ବାଚନ ପାଇଁ ସମର୍ଥନ ମାଗିବା ପାଇଁ, ଆଗାମୀ ନିର୍ବାଚନ
କହିବାକୁ କ'ଣ ମନା ଅଛି? କଂଗ୍ରେସକୁ କହିବାକୁ କ'ଣ ମନା ଅଛି? ସେ ଏଭଳି କହିକି ଗୋଟେ ମାଇଲେଜ୍ ନେବାକୁ ଚେଷ୍ଟା କରୁଛି।
ସାର୍ କାଲି
ମାଇଲେଜ୍ ନେବା ଦିନ ତାଙ୍କର ସରିଯାଇଛି। ବହୁତ ଚେଷ୍ଟା କରିକି ମଧ୍ୟ କୌଣସି ମାଇଲେଜ୍ ସେ ନେଇପାରିନାହାନ୍ତି। ଆଉ ଶେଷ ପର୍ଯ୍ୟାୟରେ କ'ଣ ମାଇଲେଜ୍ ନେବେ ସେ ବିଶ୍ୱାସ ମଧ୍ୟ ମୋର ନାହିଁ।
କହୁଛନ୍ତି ଅମିତ ଶାହା ଆସୁଛନ୍ତି ଧନ୍ୟବାଦ ଦେବା ପାଇଁ, ଯେହେତୁ ଆପଣ ସମର୍ଥନ ଦେଲେ, କଂଗ୍ରେସ କହୁଛି
କ'ଣ ଏବେ କେବଳ ଏବେ ଖାଲି ସମର୍ଥନ କଲେ? ବହୁବାର ବହୁ ଇସ୍ୟୁରେ, ବହୁ ପାର୍ଲାମେଣ୍ଟରେ, ବହୁ ବିଲ୍ ଉପରେ ଆଲୋଚନାରେ ଆମ ବିଜୁ ଜନତା ଦଳ ସମର୍ଥନ କରିଛି।
ସାର୍
ସେଟାର ଦେଶର ଇସ୍ୟୁ, ଦେଶର କେଉଁ ଇସ୍ୟୁ ଉପରେ କ'ଣ ନିଷ୍ପତ୍ତି ନେବ ରାଜ୍ୟ ଦଳ ନେବ, ଆମର ଆଞ୍ଚଳିକ ଦଳ, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରୁଛି। ସେ ନିଷ୍ପତ୍ତି
ସାର୍, ଆଉ ଗୋଟେ କଥା ହେଉଛି, ଆପଣ କାଲି ସରକାରୀ କାର୍ଯ୍ୟକ୍ରମ ସରିଲା ପରେ ସେ ପାର୍ଟି ୱାର୍କର ମାନେ ତାଙ୍କ ଲିଡର୍ସ ମାନଙ୍କୁ ଭେଟିବେ, ଗୁରୁ ମନ୍ତ୍ର ଦେବେ 24 ପାଇଁ।
ଦିଅନ୍ତୁ, କ'ଣ ମନା ଅଛି?
ଆପଣ ଭାବୁଛନ୍ତି
ଇଲେକ୍ସନ୍ ପଲିଟିକାଲ ପାର୍ଟି ଗୁରୁମନ୍ତ୍ର ଦେବେ ନା କେବେ ଦେବେ?
ସାର୍, ନୂଆ ଟିମ୍ ମଧ୍ୟ।
ସବୁବେଳେ ଯେଉଁମାନେ ଆସନ୍ତି, ତାଙ୍କ ଦଳର ବଡ଼ ବଡ଼ ପ୍ରମୁଖ ନେତାମାନେ ଯେତେବେଳେ ଆସିଛନ୍ତି, କର୍ମୀମାନଙ୍କୁ ନେତାମାନଙ୍କୁ ଭେଟିଛନ୍ତି, ଗୁରୁମନ୍ତ୍ର ଦେଇଛନ୍ତି, ଦେବେ, ପାର୍ଟ ଅଫ୍ ଡ୍ୟୁଟି। ସେ ସିନା ମୁଖ୍ୟ, ସେ ସିନା ହୋମ୍ ମିନିଷ୍ଟର, ଏଇଟା ହେଲା ସରକାରୀ ପଦବୀଟା, ଦଳୀୟ ପଦବୀ ତାଙ୍କର ଗୋଟେ ଅଛି।
ପ୍ରଭାବ ପଡ଼ିବନି?
ତେଣୁ ଦଳୀୟ ନେତା ହିସାବରେ ଦଳୀୟ କର୍ମୀ କି ନେତାଙ୍କୁ ଭେଟିବେ।
ସାର୍ ଅମିତ ଶାହା ଯେଉଁ କାଲି ଆସୁଛନ୍ତି, ଯେଉଁ ସରକାରୀ କାଲି ଯେଉଁ ସରକାରୀ କାର୍ଯ୍ୟକ୍ରମ କାଲି ରହିଛି ଲୋକସଭା କନଭେନସନ ହଲରେ, ତା ଭିତରେ ଏଜେଣ୍ଡାରେ ଗୋଟିଏ ରହିଛି ନବୀନ ପଟ୍ଟନାୟକ ସହିତ ଗୋଟେ ଆଲୋଚନା କରିବେ ଅମିତ ଶାହା, ମିଟିଂ ବାଦ, ସରକାରୀ କାର୍ଯ୍ୟକ୍ରମ ବାଦ, ଯାହାକୁ ନେଇ ଗୋଟେ ଭିନ୍ନ ଚର୍ଚ୍ଚା ରାଜନୀତିକ ମହଲରେ ଚର୍ଚ୍ଚା ହେଉଛି।
ଆଜି ଆସୁଛନ୍ତି।
କ'ଣ ଆଲୋଚନା ହେବ?
କେମିତି ଜାଣିଲି ମୁଁ? କେମିତି ଜାଣିପାରିବି? ଆପଣ ତ ଜାଣିନାହାନ୍ତି, ମୁଁ ଜାଣିବି କେମିତି?
ଏଜେଣ୍ଡାରେ ରହିଛି, ଏଜେଣ୍ଡାରେ ରହିଛି ଗୋଟେ ଆଲୋଚନା।
ଏଜେଣ୍ଡାରେ କ'ଣ ଥିବ, ରାଜ୍ୟ ସ୍ୱାର୍ଥ ବାବଦରେ ଆଲୋଚନା ହେବ, କ'ଣ ସେଇଟା ବଡ଼ କଥାଟା କ'ଣ? ଆପଣ କ'ଣ ଜାଣିପାରୁନାହାନ୍ତି?
ସାର୍, ଯଦି ସଂଖ୍ୟା,
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଦେଶର ସ୍ୱାର୍ଥ, ରାଜ୍ୟର ସ୍ୱାର୍ଥ ପାଇଁ ଲଢ଼ିଛନ୍ତି।
ସାର୍, ଏଇ କଥା ଏଇଥିପାଇଁ ଚର୍ଚ୍ଚା ହେଉଛି, ଯଦି ଆପଣ ସଂଖ୍ୟାକୁ ଦେଖିବେ, ଯଦି ଇଣ୍ଡିଆ 1:1ରେ ଲଢ଼େ, ତାହେଲେ ଏନଡିଏର ବିଜେଡ଼ିକୁ ସମର୍ଥନ ଆବଶ୍ୟକ ପଡ଼ିବ। ସେଇଥିପାଇଁ ଅମିତ ଶାହା କଥା ହେବା ପାଇଁ ଆସୁଛନ୍ତି।
କାହିଁ ବିଭିନ୍ନ ଇସ୍ୟୁରେ ଯେଉଁଟା ଆବଶ୍ୟକ ହେଇଛି, ଯେଉଁଟା ଦେଶ ସ୍ୱାର୍ଥରେ ଯାଇଛି, ନବୀନ ପଟ୍ଟନାୟକ ସବୁବେଳେ ସମର୍ଥନ ଦେଇଛନ୍ତି ସରକାରକୁ। ଯେଉଁଠି ବିରୋଧ କରିବା କଥା କରିଛନ୍ତି। ତେଣୁ ଆଲୋଚନା ଫୋନ୍ ବି ହେଇପାରିବ, ଫୋନ୍ରେ ବି ହେଇପାରିବ, ସେ ସେଠି ଏଠି ଥାଇକି ବି ଆଲୋଚନା ହେଇପାରିବ। ଯେହେତୁ ଏଠି ଆସିଛନ୍ତି, ତାଙ୍କର ଗୋଟେ ସୌଜନ୍ୟତା ଦୃଷ୍ଟିରୁ ସେ ଭେଟିବେ, ଆଲୋଚନା ହେବେ, କେଉଁ ପ୍ରସଙ୍ଗରେ ଆଲୋଚନା କରିବେ ସେ ଜାଣିବେ, ମୁଖ୍ୟମନ୍ତ୍ରୀ ଜାଣିବେ, ପରବର୍ତ୍ତୀ ପର୍ଯ୍ୟାୟ ଆପଣମାନେ ବି ଜାଣିବେ।
ସାର୍, ମେଣ୍ଟ ହେଲେ ଆପଣଙ୍କୁ ଲାଗୁନି କ୍ଷତି ପହଞ୍ଚିବ ବିଜେଡି?
ଏଟା ତ ହେବାର ଚାନ୍ସ ନାହିଁ ମୋର ମତରେ।
ଆପଣ କାହା ସହ ଲଢ଼େଇ ହେବ ଭାବୁଛନ୍ତି ଓଡ଼ିଶାରେ?
କ୍ଷତି ଲାଭ କଥା କାହିଁ କହିବା? ହଁ, ଲଢ଼େଇବ ଉଭୟଙ୍କ ସହିତ, ବିଜେପି କଂଗ୍ରେସ ସହିତ ବିଜୁ ଜନତା ଦଳ ଲଢ଼େଇ ହେବ।
ଓଡ଼ିଶାରେ କାହା ସହ ଲଢ଼େଇ ହେବ?
ଆମେ ତ ରାଜ୍ୟ ବିଜେପି ସାଙ୍ଗରେ ଲଢ଼ୁଛୁ, କେନ୍ଦ୍ର ସାଙ୍ଗରେ ଆମର କ'ଣ ଲଢ଼େଇ?
ଆଉ
କେତେବେଳେ ବିରୋଧ କରିବେ, କେଉଁ ବିଲ୍ରେ ବିରୋଧ କରିବେ, କେଉଁଥିରେ କ'ଣ କରିବେ? ତେଣୁ ସେଇଟା ଗୋଟେ ଦେଶର ସ୍ୱାର୍ଥ ଦୃଷ୍ଟିରୁ ଯେଉଁଟା ଆବଶ୍ୟକ ପଡ଼ିଲା।
ଇଏ ଗୋଟେ ଚର୍ଚ୍ଚା ହେଉଛି ଯେ ମୋ ରାଣୀ,
ଦିଲ୍ଲୀ ପାର୍ଲାମେଣ୍ଟରେ ସେ ଯେଉଁ ଦିଲ୍ଲୀ ପାଇଁ ଆଇନ ଆଣିବାର ଯେଉଁ ପ୍ରାବଧାନ ଅଛି, ସେଇଟା ଗୋଟେ ବିଲ୍ ଆସିଲା, ସେଥିରେ ସମର୍ଥନ ଦେଲେ।
ନାଇଁ, ଇଏ ଗୋଟେ ଚର୍ଚ୍ଚା ହେଉଛି ମୋ ରାଣୀ ମୋତେ ଭଲ ପା। ଆକ୍ଚୁଆଲି ବିଜେଡ଼ି ବର୍ତ୍ତମାନ ସେୟା କଲା।
ଆଲୋଚନା କରିବାକୁ କାହାକୁ ମନା ନାହିଁ। ଆଲୋଚନାର ନିଜସ୍ୱ ସବୁବେଳେ, ମୁଁ କ'ଣ ଆଲୋଚନା କରିବି ଏଇଟା ମୋର ନିଜସ୍ୱ। ତେଣୁ କିଏ କ'ଣ ଆଲୋଚନା କରିକି ଆନନ୍ଦ ପାଇବ, ସେଥିରେ ଆମର କ'ଣ କହିବାର ଅଛି?
ସାର୍ ଆସୁଛନ୍ତି ଓଡ଼ିଶାରେ
ମନମୋହନ ସାମଲ କହନ୍ତୁ, ସେ ତ ରାଜ୍ୟ ସଭାପତି, ଅମିତ ଶାହା କୁହନ୍ତୁ, ତାଙ୍କ ସଭାପତି କୁହନ୍ତୁ, ମୋଦି ଯିଏ ବି କହନ୍ତୁ, ଆମ ଦଳ ସବୁବେଳେ ଇଲେକ୍ସନ୍ ପାଇଁ ପ୍ରସ୍ତୁତ ହେଇକି ରହିଛି। ଏବେ ହଉ କେବେ ହଉ ହେଲେ ହେବ, କ'ଣ ଅଛି ଆମର?
ନା, ଆପଣଙ୍କୁ କୁହାହେଲାଣି କି ଆଗୁଆ ନିର୍ବାଚନ ହେବ,
ଡିସେମ୍ବର ମାସରେ ହେଇପାରେ ବୋଲି କୁହାଯାଉଛି।
କାହିଁକି କହିବେ?
ପ୍ରସ୍ତୁତ ହୁଅନ୍ତୁ
ଆମେ ତ ପ୍ରସ୍ତୁତ ଅଛୁ ଆଗୁଆ ପାଇଁ, ସବୁବେଳେ ପାଇଁ।
ଆଗୁଆ ପାଇଁ।
ସାର୍, ଏଇ ଅମିତ ଶାହା ଆସିବେ, କିଛି ପ୍ରଭାବ ପଡ଼ିବ?
ବିଜୁ ଜନତା ଦଳ ସବୁବେଳେ ଇଲେକ୍ସନ୍ ପାଇଁ ପ୍ରସ୍ତୁତ। ସେ କଥା ଆପଣମାନେ ଦେଖିବେ, କ'ଣ ପ୍ରଭାବଟା ଆପଣ ଜଜ୍ କରିବେ, କ'ଣ ପ୍ରଭାବ ପଡ଼ିଲା ନ ପଡ଼ିଲା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଜାଣିବେ।
ଗତଥର 120 ଦେଖିଲେ
କାହିଁ 147ରେ ଲଢ଼ିବାକୁ କ'ଣ ମନା ଅଛି?
ଟାର୍ଗେଟ 100।
147 ହେଉଛି, କଂଗ୍ରେସ ବି 147 ଦେଇପାରିବ, ବିଜେପି ବି ଦେଇପାରିବ, ଯିଏ ସିଏ ବି ଦେଇପାରିବ, ସେ ଦେବାକୁ କିଏ ମନା ଅଛି? ଆମ ନିର୍ବାଚନ ଲଢ଼ିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରୁଛି, ସେ ଟିକେଟ୍ ଦେଲେ ଲଢ଼ିବା।
ଆପଣ।
ତ ଲକ୍ଷାଧିକ ଲୋକ ଦାୟିତ୍ୱ ପାଇବେ।
ସାର୍, ଅମିତ ଶାହା ଆଜି ଆସୁଛନ୍ତି, କେମିତି ଆଗ୍ରେସିଭ ମୁଡ୍ ରହିବ ତାଙ୍କର? ସବୁ ଆଗ୍ରେସିଭ ମୁଡ୍ ତ ରହିବ
ହଁ, ଅମିତ ଶାହା ଆସୁଛନ୍ତି, ଆସିଲେ କାର୍ଯ୍ୟକର୍ତ୍ତାଙ୍କ ବୈଠକ ନେବେ, ଅଫିସ ବେରର ନେବେ, କୋର୍ କମିଟି ବୈଠକ ନେବେ, ବାସ୍।
ନା କାର୍ଯ୍ୟକର୍ତ୍ତାମାନଙ୍କୁ ଯୋଉ
ସାର୍, କଂଗ୍ରେସ ଅଭିଯୋଗ କରୁଛି ମେଣ୍ଟ ଉପରେ ଆଲୋଚନା ହୋଇପାରେ ବିଜେପି ବିଜେଡି, ଯେହେତୁ ନବୀନ ପଟ୍ଟନାୟକ ଶାହା ଭେଟିବେ।
କଂଗ୍ରେସ ସାର୍ଟିଫିକେଟ୍, ତାଙ୍କ ସାର୍ଟିଫିକେଟ୍ ତ ବିଜେପି ଚାଲୁନି ମୋ ଜାଣିବାରେ।
କଂଗ୍ରେସ ତାଙ୍କ ମତାମତ ଦେଇଛନ୍ତି, ସେଥିରେ ଆମେ କିଛି ବିଶେଷ ରିମାର୍କ କରିବାନି। ଓଡ଼ିଶା ପରିପ୍ରେକ୍ଷୀରେ କଂଗ୍ରେସ ବିଷୟରେ ବେଶୀ ଚର୍ଚ୍ଚା ମୁଁ କରିବାକୁ ଚାହୁଁନି।
ଅମିତ ଶାହାଙ୍କ ଗୁରୁମନ୍ତ୍ର ପରେ ସାର୍, ଅମିତ ଶାହାଙ୍କ ଗୁରୁମନ୍ତ୍ର ପରେ ବିଜେପି ପୁରା ଆଗ୍ରେସିଭ ମୋଡ ଗ୍ରାଉଣ୍ଡକୁ ଓହ୍ଲେଇବ।
ତଥାପି ମେଗା।
ସମସ୍ତେ ଏଗ୍ରେସିଭ୍ ମୁଡ଼ରେ ଅଛନ୍ତି। ଅମିତ ଶାହା ଆହୁରି ଉତ୍ସାହ ଉଦ୍ଦୀପନା ଦେବେ, ତାଙ୍କ ଅନୁଭବ ଅଭିଜ୍ଞତା।
ସରକାର ବିରୁଦ୍ଧରେ ଜୋରସୋର ଲଢ଼େଇ ହେବ, ସରକାର ବିରୁଦ୍ଧରେ।
ଲଢ଼େଇ ହେବ, ଲଢ଼େଇ ହେବ, ଆମେ ଯଶସ୍ୱୀ ହେବୁ, ସରକାର କରିବୁ।
କିନ୍ତୁ ପୂର୍ବରୁ ଟାସ୍କ ଦେଇଥିଲେ ସାର୍, କିଛି ଟାସ୍କ ଦେଇଥିଲେ।
ସବୁ
ଅନ୍ୟପଟେ ଏବେ ଗୋଟେ ଆପଣ ଗୋଟେ ଠିକ କୁହାଯାଉଛି, ଗୋଟେ ନରମ ଆଭିମୁଖ୍ୟ ନା ଗୋଟେ ଗରମ ଆଭିମୁଖ୍ୟ ରହିବ, ତା ବର୍ତ୍ତମାନ ଗୋଟେ ଅସ୍ପଷ୍ଟ ବର୍ତ୍ତମାନ ରାଜନୀତି ଶାନ୍ତ।
ଗରମ ନରମ ସବୁ ଜଣାପଡ଼ିଯିବ। ଆଉ ତ ଆପଣମାନେ ସବୁ ଦେଖିବେ, ଫିଲ୍ଡରେ ଯାଇକି ଦେଖିବେ ସବୁ।
ଆଜ୍ଞା, ଗୋଟେ ଶୁଣିବା ପାଇଁ ମିଳିଲାଣି, ନୂଆ କମିଟିରୁ ଯେଉଁମାନେ ବାଦ ଯାଇଛି ସେମାନଙ୍କ ମଧ୍ୟରେ ଅସନ୍ତୋଷ ବର୍ତ୍ତମାନ କହୁଥିବା ମଧ୍ୟ ଖବର।
ସେମିତି କିଛି ନାହିଁ, ହେବାର ସମ୍ଭାବନା ନାହିଁ, ସମସ୍ତଙ୍କୁ ଦାୟିତ୍ୱ ଦିଆଯିବ।